ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? ଆସନ୍ତା 4ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଭର୍ଚୁଆଲ ମିଟିଂରେ ଜିଲ୍ଲାପାଳଙ୍କ ସହ ଉପସ୍ଥିତ ରହିବେ ସମନ୍ୱୟ କମିଟି ସଦସ୍ୟଙ୍କ ସହ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ। ଆସନ୍ତା ଅକ୍ଟୋବର 3ରେ ଜେଇଇ ଆଡଭାନ୍ସ ଆଇଆଇଟିରେ ନାମଲେଖା ପାଇଁ କୋଭିଡ ଗାଇଡଲାଇନ ଅନୁଯାୟୀ ହେବ ପରୀକ୍ଷା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଣେ ସିଟ୍ ସଂଖ୍ୟା ବୃଦ୍ଧିରେ ରାଜ୍ୟରେ ଆଗ୍ରହୀ ଜୁନିୟର କଲେଜଗୁଡ଼ିକୁ ଦ୍ୱିତୀୟ ସୁଯୋଗ ଦେଲା ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ। ଆସାମ ମିଜୋରାମ ମଧ୍ୟରେ ଉଗ୍ର ରୂପ ନେଲା ସୀମା ବିବାଦ। ମିଜୋରାମ ପଟୁ ଦୁର୍ବୃତ୍ତଙ୍କର ଅନ୍ଧାଧୁନ ଗୁଳିମାଡ଼ରେ ଆସାମ ପୋଲିସର 6 ସୁରକ୍ଷାକର୍ମୀ ସହିତ 50ରୁ ଅଧିକ ଲୋକ ଆହତ ସୂଚନା। ଟ୍ୱିଟର ୱାର ପରେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ। କାହିଁକି ହାଇଦରକୁ ହେଲା ଏନକାଉଣ୍ଟର? ଏଫଆଇଆରରେ ପୁରା କାହାଣୀ ବଖାଣିଲେ ଏସ୍କର୍ଟ ଦାୟିତ୍ୱରେ ଥିବା ଇନ୍ସପେକ୍ଟର। ତେଣେ ନିଜ ଆଡୁ ମାମଲା କରି ଗୃହ ବିଭାଗ ଏସିଏସ୍, ଡିଜିପି ଏବଂ ସିପିଙ୍କୁ ନୋଟିସ୍ କରି ଜବାବ ମାଗିଲେ ରାଜ୍ୟ ମାନବାଧିକାର କମିଶନ। କାହା ପାଇଁ କୋଭିଡ ନିୟମ? ସୋରଡ଼ା ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ବାପାଙ୍କ ବର୍ଷିକିଆରେ ବିରାଟ ଆୟୋଜନ। ଏକାଠି ବସି ଭୋଜି ଖାଇଲେ 20 ବଦଳରେ ଶହ ଶହ ଲୋକ। ମେଳା ମଜଲୁସ ଭଳି ଗହଳି। ପୂର୍ଣ୍ଣଚନ୍ଦ୍ର କହିଲେ, ଭୋଜି ନୁହେଁ, ପ୍ରସାଦ ସେବନ ଥିଲା। କର୍ଣ୍ଣାଟକରେ ୟେଦୁରପ୍ପା ଯୁଗ ଶେଷ। ଚତୁର୍ଥ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା। କିଏ ଗାଦିରେ ବସିବେ, ବଢୁଛି କଳ୍ପନା ଜଳ୍ପନା। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ବେଙ୍ଗାଲୁରୁ ଗଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ସ୍ୱଦେଶ ଫେରିଲେ ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ବିଜେତା ମୀରାବାଇ ଚାନୁ। ବିମାନ ବନ୍ଦରରେ ରୂପା ଝିଅଙ୍କୁ ବିପୁଳ ସମ୍ବର୍ଦ୍ଧନା। ଏପଟେ ମୀରାଙ୍କୁ ଆଡିସନାଲ ଏସ୍ପି କରିବାକୁ ମଣିପୁର ସରକାରଙ୍କର ଘୋଷଣା।